ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ସେଇଟା ହେଉଛି ଆପଣଙ୍କର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ, ଯେଉଁଥିରେ କି ଟୋଟାଲ୍ 358ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଯଦି ଆପଣ ମିନିମମ୍ 10th pass କରିଛନ୍ତି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତେବେ କ'ଣ ରହିଛି ଏଇ ଜବ୍ ପାଇଁ ପୁରା ଏଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡ଼ିୟର, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ଅର୍ଗାନାଇଜେସନଟି ରହିଛି ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ନେଭିକ୍ ତରଫରୁ ରିକ୍ରୁଟମେଣ୍ଟଟି। ତେବେ ହୁ can apply ନା ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ। ତ ଟୋଟାଲ୍ ଏଥିରେ ଆପଣଙ୍କର 358ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଏଥିରେ ଆପଣଙ୍କର ଯେଉଁ ପୋଷ୍ଟ ନେମ୍ ଏବଂ ଭ୍ୟାକେନ୍ସି ସବୁ ରହିଛି, ସେଗୁଡ଼ିକ ହେଲା ନେଭିକ୍ ଜେନେରାଲ ଡ୍ୟୁଟି ପାଇଁ ରହିଛି 260ଟି ପୋଷ୍ଟ, ନେଭିକ୍ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ରହିଛି 50ଟି ପୋଷ୍ଟ ଭ୍ୟାକେନ୍ସି, ୟାନ୍ତ୍ରୀ ମେକାନିକାଲ ପାଇଁ ରହିଛି 31ଟି ପୋଷ୍ଟ, ୟାନ୍ତ୍ରୀ ଇଲେକ୍ଟ୍ରିକାଲ ପାଇଁ ରହିଛି ସାତଟି ପୋଷ୍ଟ ଏବଂ ୟାନ୍ତ୍ରୀ ଇଲେକ୍ଟ୍ରୋନିକ୍ସ ପାଇଁ ରହିଛି 10ଟି ପୋଷ୍ଟ ଭ୍ୟାକେନ୍ସି। ତେମିତି ଆପଣଙ୍କର କିଛି ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି। ତ ଏଇ ଫର୍ମଟିକୁ ଆପ୍ଲାଏ କରିବା ପାଇଁ ଆପଣଙ୍କର ଆପ୍ଲାଏ ମୋଡ଼ଟି ଅନଲାଇନ୍ ପ୍ରୋସେସ୍ରେ ରହିବ। ତ ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ରହିଛି, ସେଇଟା ହେଉଛି ଆପଣଙ୍କର 250 ଟଙ୍କା। ଆଉ ଯଦି ଆପଣ SC, ST, ତାହେଲେ ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କୌଣସି ଚାର୍ଜେସ୍ ଲାଗିବ ନାହିଁ। ତ ଏହି ପେମେଣ୍ଟଟି କରିବା ପାଇଁ ଆପଣଙ୍କର ପେମେଣ୍ଟ ମୋଡ଼ଟି ରହିବ online process through credit card, debit card, net banking, UPI ଏବଂ ରୁପେ କାର୍ଡ଼ ଥ୍ରୁରେ ବି ଆପଣ ପେମେଣ୍ଟ କରିପାରିବେ। ତେବେ ଏଥିରେ ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ରହିଛି ନା ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 22 ବର୍ଷ ଯେମିତି ହେଇଥିବ। ତେବେ 18ରୁ 22 ବର୍ଷ ବୟସର ପ୍ରାର୍ଥୀ ଚାହିଁଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏବଂ ଆଉ ଯେଉଁ ଏଜ୍ ରିଲାକ୍ସେସନ୍ଟି, ସେଇଟା ଆପଣଙ୍କର as per the government rule ଅନୁସାରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଯିବ। ତ ଏଥିପାଇଁ ଆପଣଙ୍କର ଯେଉଁ ଫିଜିକାଲି କ୍ରାଇଟେରିଆ ଆବଶ୍ୟକ, ସେଇଟା ହେଉଛି ଆପଣଙ୍କର ତେବେ ହାଇଟ୍ଟି ଆପଣଙ୍କର ମିନିମମ୍ ରହିଛି 157 ସେଣ୍ଟିମିଟର ଏବଂ ଚେଷ୍ଟ ଏବଂ ୱେଟ୍ଟି ଏଠାରେ ଦିଆଯାଇଛି। ତେବେ ଅଧିକ ଇନଫର୍ମେସନ୍ ପାଇଁ ନୋଟିଫିକେସନ୍ ଲିଙ୍କଟି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ସେଠାରୁ ଚାହିଁଲେ ଚେକ୍ କରିପାରିବେ। ତେବେ ଏହି ଜବ୍ ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ, ଚାଲନ୍ତୁ ଦେଖିବା। ନେଭିକ୍ ଜେନେରାଲ ଡ୍ୟୁଟି ପାଇଁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, ସେଇଟା ହେଉଛି ଆପଣଙ୍କର 10th +2 with math and physics। କିନ୍ତୁ ଆପଣଙ୍କର ଯେଉଁ ନେଭିକ୍ ଡୋମେଷ୍ଟିକ୍ ବ୍ରାଞ୍ଚ ପୋଷ୍ଟଟି ରହିଛି, ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଅନଲି 10th pass ଆବଶ୍ୟକ। ଯଦି ଆପଣ କେବଳ 10th pass କରିଛନ୍ତି, ତାହେଲେ ଆପଣ ନେଭିକ୍ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ଆବେଦନ କରିପାରିବେ। ତାପରେ ଆପଣଙ୍କର ଯେଉଁ ରହିଲା ୟାନ୍ତ୍ରୀ ମେକାନିକାଲ, ସେଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ 10th pass with diploma in mechanical and telecommunication, radio and power engineering। Then ସେମିତି ଆପଣଙ୍କର ୟାନ୍ତ୍ରୀ ଇଲେକ୍ଟ୍ରିକାଲ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ 10th pass with diploma electrical and telecommunication, radio and power engineering। Then ଲାଷ୍ଟରେ ଯେଉଁ ପୋଷ୍ଟଟି ରହିଲା ୟାନ୍ତ୍ରୀ ଇଲେକ୍ଟ୍ରୋନିକ୍ସ, ସେଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆବଶ୍ୟକ 10th pass with diploma in electronics and telecommunication, radio and power engineering। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି, ଚାଲନ୍ତୁ ଦେଖିବା। ତେବେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି 5/1/2021 ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ହେଉଛି 19/1/2021। ତେବେ ଏ ବିଷୟରେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଏଇ ଅଫିସିଆଲ୍ ନୋଟିଫିକେସନ୍ଟି ଚେକ୍ କରିପାରିବେ। ତ ଏଇ ନୋଟିଫିକେସନ୍ ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠୁ ବି ଚାହିଁଲେ ଏଇ ନୋଟିଫିକେସନ୍ଟିକୁ ଚେକ୍ କରିପାରିବେ। ତ ଏଠାରେ ଆପଣଙ୍କର ଏଇ ରିକ୍ରୁଟମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି, ତ ଏଠାରେ ଆପଣ ଚେକ୍ କରିନିଅନ୍ତୁ। ନହେଲେ ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରି ଆପଣ ଏଇ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ। ତ ଇଏ ତ ଥିଲା ଆପଣଙ୍କ ପାଇଁ ଆଜିର ରିକ୍ରୁଟମେଣ୍ଟ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.